କୁନି ପିଲାର ଖାଇବା ଥାଳିରେ କେବଳ ଶୁଖିଲା ଭାତ। ନବରଙ୍ଗପୁର ଅଙ୍ଗନବାଡି କେନ୍ଦ୍ରରୁ ଆସିଲା ଲୋଭର ନଗ୍ନ ଚିତ୍ର। ମାତ୍ର କିଛି ଟଙ୍କା ପାଇଁ ଥାଳିରୁ ଉଭାନ ହୋଇଗଲା ଡାଲି ଓ ଅଣ୍ଡା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ରେଭେନ୍ସାରେ ପୁଣି ରାଗିଂ ଅଭିଯୋଗ। ଏକତରଫା ପ୍ରେମରୁ ଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ସିନିୟର ଛାତ୍ରଙ୍କ ଧମକ ଅଭିଯୋଗ। ଘଟଣାର ତଦନ୍ତ କରିବ ବିଶ୍ୱବିଦ୍ୟାଳୟର ଆଣ୍ଟି ରାଗିଂ ସ୍କ୍ୱାଡ୍। ସାରା ଦୁନିଆକୁ ଚମକାଇ ଦେଲେ କର୍ଣ୍ଣାଟକର ଦେଶୀ ଉସେନ୍ ବୋଲ୍ଟ। ମଇଁଷି ଦୌଡ଼ ପ୍ରତିଯୋଗିତାରେ ବୋଲ୍ଟଙ୍କ ବେଗକୁ କଲେ ଅତିକ୍ରମ। 9.55 ସେକେଣ୍ଡରେ ପାର ହେଲେ 100 ମିଟର। ପଣ୍ଡ ହେଲା ନାବାଳିକାଙ୍କୁ ବିବାହ ଉଦ୍ୟମ। ଶିଶୁପାଳ ହୋଇ ଫେରିଲା ବର। 17 ବର୍ଷୀୟ ନାବାଳିକାଙ୍କୁ 35 ବର୍ଷୀୟ ଯୁବକ ବାହା ହେବାକୁ ଯାଉଥିବା ବେଳେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ବାଲେଶ୍ୱର ବାହାନଗାଁ ଅଞ୍ଚଳରେ ଚର୍ଚ୍ଚା। ସାମ୍ନାକୁ ଆସିଲା ଅନୁପ ସାଏଙ୍କ ପରକୀୟା ପ୍ରୀତିରୁ ଜଘନ୍ୟ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ପୁରା କାହାଣୀ। ଡ୍ରାଇଭର ବର୍ମନ ଟଫୁ ହତ୍ୟାର ପ୍ରତ୍ୟକ୍ଷଦର୍ଶୀ। ମୃତଦେହ ଉପରେ ଚଳାଇଥିଲା ବୋଲେରୋ। କେଉଁଠି ବର୍ମନ, କେବେ ହେବ ଗିରଫ? ରାଜ୍ୟ ବାହାରେ ନିର୍ଯାତନା ସହୁଛନ୍ତି ନବରଙ୍ଗପୁରର ଦାଦନ। ବେଙ୍ଗାଲୁରୁରେ ଫସିଛନ୍ତି 6 ଯୁବକ। କୌଶଳ କରି ଖସି ଆସିଥିଲେ ଅନ୍ୟ 6 ଜଣ। ପୁଲିସରେ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। ଏବଂ ଆସନ୍ତାକାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆପ୍ ନେତା ଅରବିନ୍ଦ କେଜରିୱାଲ। 6 ଜଣ ମନ୍ତ୍ରୀ ବି ନେବେ ଶପଥ। ରାଷ୍ଟ୍ରପତିଙ୍କ ପକ୍ଷରୁ ଜାରି ହେଲା ଅଧିସୂଚନା।